ବିଜେଡିରେ କିଛି ଠିକ୍ ଚାଲିନାହିଁ। ସାମ୍ନାରେ ପ୍ରଭୁ ଓ ସାର୍ ବା ବାବୁ କହୁଥିବା ନେତାଙ୍କୁ ନବୀନ ନିବାସ ମଧ୍ୟରେ ଧମକ ଦେଉଛନ୍ତି ନେତାଏ, ଗାଳି ଗୁଲଜ ବି କରୁଛନ୍ତି। ଏପରିକି ଦଳର ପୁରୁଖା ଦେଖାଉଥିବା ତ୍ରାଣକର୍ତ୍ତା ଭିକେ ପାଣ୍ଡିଆନ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ନବୀନ ନିବାସ ମଧ୍ୟରେ ଦିଆଯାଇଛି ଧମକ। ଟିକେଟ ପାଇଁ ନବୀନ ନିବାସରେ ହୋଇଥିବା ଏପରି ଏକ କାଣ୍ଡ ଏବେ ପଦାକୁ ଆସିଛି। ପଦାକୁ ଆଣିଛନ୍ତି ଖୋଦ୍ ବିଜେଡି ନେତ୍ରୀ ରୁପାଲୀ ଲେଙ୍କା, ଯାହା ବିଜେଡି ଓ ନବୀନ ନିବାସ ଭିତରେ ଚାଲିଥିବା ଗୋହି ଖୋଳାଖୋଳିକୁ ପଦାକୁ ଆଣିଛି। ଉପରକୁ ଶୃଙ୍ଖଳିତ ଦେଖାଉଥିବା ବିଜେଡିର ଅସଲ ରୂପ ଖୋଲା ବଜାରରେ ପଡ଼ିଛି। ଶୁଣନ୍ତୁ ନବୀନ ନିବାସରେ ପ୍ରଭାତଙ୍କ ଧମକ।
ଟିକେଟକୁ ନେଇ ଗୋଟେ ହେଲା କଥା। ଟିକେଟ ଯେହେତୁ ଏମଏଲଏ ମାନଙ୍କର ଟିକେଟ ଥାଏ, ସେ ଟିକେଟକୁ ସେ ଯୋଉ ଯିଏ ଅଭିଯୋଗ କରୁଛି, ସେ ତା ଟିକେଟଟାକୁ ସେ କାଟି ଦେଇଥିଲେ ପାର୍ଟି। ସେଇଥିରୁ ପାର୍ଟି ସେଠିକି ପାଟିତୁଣ୍ଡ ହେଇଥିଲା। ଦଳ ଭିତରେ କଥା, ପରିବାରର ମୁଁ ମଧ୍ୟ ଦଳରୁ 97 ମସିହାରେ ଅଛି। ଦଳ ଭିତରେ ଆମର ସେମିତି ଭାଇ ଭାଇ ଭଳି ସବୁ ଇଏ ଅଧିକ ଏଟା ଗୋଟେ ସେମିତି କୌଣସି ଉଦ୍ଦେଶ୍ୟମୂଳକ କଥା। ଅନ୍ୟ ତାର ମାନେ ସେ ଠିଆ ହେଇଥିଲେ, ହାରିଥିଲେ ତ ସେ ତାଙ୍କୁ ଭାବୁଛନ୍ତି ଟିକେଟଟା ତ ମୁଁ କାଟିନି, ଟିକେଟଟା ପାର୍ଟି କାଟିଥିଲେ ଯେତେବେଳେ ସେ ସେଇ ରାଗରେ ତାକୁ ଇଏ କରିଛନ୍ତି। କିଛି କିଛି ଉଦ୍ଦେଶ୍ୟ ନୁହଁ ତାଙ୍କର। ଆଉ ଯେଉଁମାନଙ୍କୁ ଟିକେ ସମ୍ମାନ, ସେ ମତେ ଟିକେ ଯେଉଁମାନେ ଭଲ ପାଆନ୍ତି, ମୁଁ ତାଙ୍କୁ ବିଭିନ୍ନ ସମୟରେ ମଧ୍ୟ ଟିକେ ନିଜ ଭଳି ଭାବିକି କହେ। କୌଣସି ଉଦ୍ଦେଶ୍ୟମୂଳକ ଭାବର କଥା ନାହିଁ। ତାକୁ ସେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଗୋଟେ ଫୋନ କଥା ହେଲା ବେଳେ କେହି ଜଣେ ଆସି ତାକୁ ଏମିତି ଗୋଟେ ଭିଡିଓ ଇଣ୍ଟେନସନାଲି କରି ଏମିତି କରିଛନ୍ତି।
କଟକ ଚୌଦ୍ୱାରରୁ ବିଜେଡି ବିଧାୟକ ଟିକେଟ ଆଶାୟୀ ଥିଲେ ରୂପାଲୀ, ଆବେଦନ ବି କରିଥିଲେ। ମାତ୍ର ସେଠାରେ ବିଧାୟକ ଥିବା ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଦଳ ଭରସା କଲା। ସୌଭିକଙ୍କୁ ଟିକେଟ ନ ଦେଲେ ବିଜେପି ଯେମିତି କାୟା ବଢାଉଛି, ଆନ୍ତର୍ଘାତୀ କାର୍ଯ୍ୟ ହେଲେ ବିଜେଡି ସଫା ହୋଇଯିବ। ତେଣୁ ଦଳ ରିସ୍କ ନେଲା ନାହିଁ। ସୌଭିକଙ୍କ ନାମ ଘୋଷଣା ହେବା ପରେ ଟିକେଟ ପାଇଁ ନବୀନ ନିବାସ ଭିତରେ ହୋଇଥିବା ହଟ୍ଟଗୋଳ ପଦାକୁ ଆଣିଛନ୍ତି ରୂପାଲୀ। ପୂର୍ବତନ ବିଧାୟକ ପ୍ରଭାତ କିପରି ବବି ଓ ପାଣ୍ଡିଆନ ଏବଂ ନବୀନଙ୍କୁ ବି ଧମକ ଦେଉଛନ୍ତି, ଆଉ ତାହାର ଅଡିଓ ରେକର୍ଡିଂ ପଦାକୁ ଛାଡ଼ିଛନ୍ତି। ଏହି ରେକର୍ଡିଂ ଓ ଘଟଣା ସତ ବୋଲି ବି ପ୍ରଭାତ ମାନିଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
କଟକ ଚୌଦ୍ୱାର ବିଧାନସଭା ଆସନ ପାଇଁ ବିଜେଡି ଟିକେଟ କାହାକୁ ଦିଆଯିବ ସେ ନେଇ ବିଚାର କରାଯାଉଥିଲା। ଶହ ଶହ ଲୋକ ଉପସ୍ଥିତ ଥିଲେ। ସେଥିରେ ଆବେଦନକାରୀ ରୂପାଲୀଙ୍କ ସମେତ ସୌଭିକ ବାପା ପ୍ରଭାତ ପ୍ରମୁଖ ଥିଲେ। ଟିକେଟ ବଣ୍ଟାକୁ ନେଇ ବିବାଦ ଉଠିଲା। ବାସ୍, ସେତିକିରେ ଆରମ୍ଭ ହୋଇଗଲା ମହାଭାରତ। ପ୍ରଭାତ ଦେଖାଇଲେ ତାଙ୍କର ଭୟଙ୍କର ରୂପ, କାହାକୁ ଛାଡ଼ିଲେନି। ବବି ହୁଅନ୍ତୁ କି ପାଣ୍ଡିଆନ, ସମସ୍ତଙ୍କୁ ତାଙ୍କ ଅସଲ ରୂପ ଦେଖାଇଲେ। ସିଧା ସିଧା ଧମକ ଦେଲେ। ଧମକ ଦେଇ ଟିକେଟ ଦେବାକୁ କାଳେ ବାଧ୍ୟ କରିଦେଲେ। ଶୁଣନ୍ତୁ ଟିକେଟକୁ ନେଇ ନବୀନ ନିବାସରେ କଣ ହୋଇଥିଲା, କଣ କହିଥିଲେ ପ୍ରଭାତ ଓ ସୌଭିକ।
ନା ନା, ମୁଁ ସେ କଥା କହିଲେ, ମୁଁ କହିଲି ମୁଁ ଯୋଉ ଯୋଉ କଥା କହୁଛି ହବ ନା? କିଏ କହିଲା ହବନି? କିଏ କହୁଛି ହବନି? ହବନି କାହିଁକି? ହଁ, କିଏ କହିଲା ହବନି? କିଏ ଆପଣ ଡାଇରେକ୍ଟ କଥା, ଡାଇରେକ୍ଟ କଥା ମୋ ସହିତ। ମୁଁ କହିଲି ହଁ, ଠିକ ଅଛି। ମତେ ବବି କହିଲା ନାଇଁ, ଆଜିଠୁ ମୋର ନାହିଁ। ମୁଁ କହିଲି ହଁ, ତୋର ନାହିଁ, ଥାଉ ଯା, ତୋର ମୋ ସହିତ ଦରକାର ନାହିଁ ତୋର। ମୁଁ କହିଲି ଆପଣ ତା ସହିତ ମତେ କଥାବାର୍ତ୍ତା କରେଇବେନି। ତାପରେ ମତେ ସେଠି ଯେତେବେଳେ ଭାଇ ଭାଇ ଆପଣଙ୍କର, ସେଠି ମତେ ଆସି କୁଣ୍ଡେଇଲା, କହିଲା ଭାଇ ଆପଣଙ୍କର। ଗୋଟିଏ ଡାଇଲଗରେ ପାଣ୍ଡିଆନ ତା ମୁହଁ ବଦଳିଗଲା। ହଁ, ଆପଣଙ୍କର ବାବୁ ଭାଇ ଭାଇ। ମୁଁ କହିଲି ଭାଇ ସତ କଥା କହୁଛି। କହିଲା ଯାହା କରେ କିଛି ତତେ ଆଜି କହୁଛି, ଯାହା କହିବୁ ଗୋଟିଏ ଫୋନ ଡାଇରେକ୍ଟ। ମୁଁ ଆଜି ବବି କାଟି ଦେଇ କାହିଁନି। ତୁ ମୋ ସହିତ କଥା ନାହିଁ, ମୋ ସହିତ ତୋର କଥାବାର୍ତ୍ତା ନାହିଁ, ଯା ପଳା। ଛାନିଆରେ ପଳେଇଲା। ମୁଁ କହିଲି, ଯା ବାହାର। ଏ ଲେବୁଲକୁ ଯାଇଛି ପାଣ୍ଡିଆନ ଆଗରେ। ତୋର ଯଦି ମତେ ଯଦି ଇଏ ଥାନ୍ତା, ସେ ମତେ ଆଜି ରଖିଥାନ୍ତେ? ହଁ।
ନା ନା, ସେ ଟିକେ ବେଙ୍କା, ସେ ଟିକେ ରବାବ ଦେଖଉଥିଲା, ଟିକେ ଦେଖଉଥିଲା। ବାପା ଯେତେବେଳେ ବବିକି ଜୋର ଚଢିଲେ, ସାଙ୍ଗେ ସାଙ୍ଗେ ପାଣ୍ଡିଆନର ଇଏ ବଦଳିଗଲା।
କେମିତି ଚେହେରା ବଦଳିଛି ପୁଅକୁ ପଚାର। ସତ କଥା କହୁଛି, ତୁ କଣ ମତେ କହୁଛୁ?
ନା ନା, ଏଇଟା ସେ ଯେମିତି ଭାବୁଥିଲେ କୁତ୍ତା କରି ରଖିବେ।
ବେଙ୍ଗଲା, ତତେ ସତ କଥା ଭାଇ ଭଳିଆ କହୁଛି। କଣ ଆମର ବାପା ଅଛି ରେ ବେଙ୍ଗଲା?
ନା ବାପା, ବେଙ୍କା ଯୋଉଟା କହୁଛନ୍ତି ଭୁଲ କହୁନାହାନ୍ତି।
ଠିକ ଅଛି।
ଆପଣ ରାଗିକି ନ କହିକି ସେଟାକୁ ହସି ହସି କହିଥାନ୍ତେ।
ନା ନା, ହଁ, ସେଇଟା ମୋର ଠିକ ଅଛି। ଆଉ ହସିଥିଲେ ନା ବବି ମାରିଥାନ୍ତା ପକେଇ ମତେ।
ନବୀନ ନିବାସ ଭିତରୁ ସ୍ଥିତିକୁ ପଦାକୁ ଆଣିଛନ୍ତି ରୂପାଲୀ। ଖୋଲି ଦେଇଛନ୍ତି ନବୀନ ନିବାସ ଭିତରର ସବୁ ପୋଲ। ସାରା ରାଜ୍ୟକୁ ଦେଖାଇ ଦେଇଛନ୍ତି ନବୀନ ନିବାସ ମଧ୍ୟରେ ବିଜେଡି କେତେ ବିଶୃଙ୍ଖଳିତ। କେବଳ ସେତିକି କରିନାହାନ୍ତି, ନିଜେ ସୌଭିକଙ୍କ ବିରୋଧରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ବି କହିଛନ୍ତି। ଜିତିଲେ ବିଜେଡିରେ ମିଶିବେ ବୋଲି ଘୋଷଣା କରିଛନ୍ତି। ନବୀନ ନିବାସରେ ବବି ଓ ପାଣ୍ଡିଆନଙ୍କୁ ଧମକ ଦେବାର ଅଡିଓ ରେକର୍ଡିଂର ସତ୍ୟତାକୁ ସ୍ୱୀକାର କରିଛନ୍ତି ପ୍ରଭାତ। ସେ କହିଛନ୍ତି ତାହା ଦଳ ଭିତରର କଥା, ତାଙ୍କ ଟିକେଟ କଟିଯିବାରୁ ସେ ଚୋରାରେ ରେକର୍ଡିଂ କରି ଏହା ଶୁଣାଉଛନ୍ତି। ତେବେ ନବୀନ ନିବାସ ଏକ ଶୃଙ୍ଖଳିତ ଓ ସଂଯୋଜିତ ସ୍ଥାନ ବୋଲି ରାଜ୍ୟରେ ଧାରଣା ଥିଲା। ପାଣ୍ଡିଆନ ଓ ବବିଙ୍କୁ ନେଇ ବି ଅନେକ ଧାରଣା ଥିଲା। ହେଲେ ଏବେ ପ୍ରଭାତଙ୍କ କଥା ସବୁ ଧାରଣାକୁ ଓଲଟାଇ ଦେଲା। ଦେଖାଯାଉ ଏହି ଘଟଣାକୁ ବିଜେଡି କେମିତି ଗ୍ରହଣ କରୁଛି। Bureau report, the Quiver.